Hey guys, welcome to my YouTube channel. ଆଉ ଏତେ ଦିନ ପରେ ମିନିମମ୍ 7 ମାସ 8 ମାସ ଭିତରେ ଗୋଟେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି। ଆଉ ମୁଁ ଯେଉଁ ଭିଡ଼ିଓ ବନାଉଥିଲି, କ'ଣ ପାଇଁ ବନ୍ଦ କଲି, କେଉଁଥିପାଇଁ ବନ୍ଦ କଲି, ସେ ବିଷୟରେ ଆଜି କହିବି। ମିନିମମ୍ 2 ମିନିଟ୍ରୁ 3 ମିନିଟ୍ ଭିତରେ ମୁଁ ଭିଡ଼ିଓ, ଏ ଯେଉଁ ଲଙ୍ଗ୍ ଭିଡ଼ିଓଟା ବନେଇବି 2 ମିନିଟ୍ରୁ 3 ମିନିଟ୍ ଭିତରେ। ଆଉ ଗୋଟେ କଥା ହେଲା କି ମୁଁ ଯେଉଁ ଭିଡ଼ିଓ ବନାଉଥିଲି, ସର୍ଟ ଭିଡ଼ିଓ ବନାଉଥିଲି, ଛୋଟ ଛୁଆଙ୍କୁ ନେଇକି ଖାଇବା ଭିଡ଼ିଓ ବନାଉଥିଲି, ମୋତେ ୟୁଟ୍ୟୁବ୍ ବି ବହୁତ ସପୋର୍ଟ କରୁଛି। ଆଉ ଗୋଟେ କଥା ହେଲା କି ପ୍ରଥମ ପ୍ରଥମ ଯେଉଁଟା 100ଟା ଆଉ 100ଟା ଭିତରେ ଯେଉଁ ଭ୍ୟୁଜ୍ ଯାଏ, ଆଉ ମୁଁ ସେଇ ଭ୍ୟୁଜ୍ ତଥାପି ପ୍ରଥମ ପ୍ରଥମ ଦୁଇଟା ତିନିଟା ଭିଡ଼ିଓ ମିନିମମ୍ ମୋର 100ଟା, 100ଟା, 50ଟା ଏମିତି ଭ୍ୟୁଜ୍ ଯାଇଛି। ଆଉ ତାପରେ ମୁଁ ଲଗାତାର ପକେଇଛି, ଲଗାତାର ପକେଇଛି, ଲଗାତାର ପକେଇଲା ପରେ ବି ୟୁଟ୍ୟୁବ୍ ମୋତେ ବହୁତ ଭଲ ବି ସପୋର୍ଟ କରିଥିଲା। ଆଉ ପ୍ଲସ୍ ଲାଷ୍ଟକୁ ଲାଷ୍ଟ ଭିଡ଼ିଓ ଛାଡ଼ି ଛାଡ଼ି ପୂର୍ବରୁ ମିନିମମ୍ ଦୁଇଟା ଭିଡ଼ିଓ କି ତିନିଟା ଭିଡ଼ିଓ ମୋର ଯାଇନଥିଲା, 50ଟା 60ଟା ଭିତରେ ଭ୍ୟୁଜ୍ ରହିଥିଲା। ଆଉ ଗୋଟେ କଥା ହେଲା, ୟୁଟ୍ୟୁବ୍ ଛାଡ଼ିଦେଲି କ'ଣ ପାଇଁ ନା ଛାଡ଼ି ଦେଇଥିଲି, କାହିଁକିନା ଛୋଟ ଛୁଆଙ୍କୁ ଯେଉଁ ମୁଁ ଭିଡ଼ିଓ ନେଇ ବନାଉଥିଲି, ଆଉ ସିଏ ଅସୁବିଧା କ'ଣ ହେଲା କି, ଅସୁବିଧା ହେଲା କି ମିନିମମ୍ ଗୋଟେ ଭିଡ଼ିଓରେ ମିନିମମ୍ 50ରୁ 100 ଟଙ୍କା ଖର୍ଚ୍ଚ ହେଉଥିଲା, ପ୍ଲସ୍ ବେଳେବେଳେ 200 ଟଙ୍କା ବି ଖର୍ଚ୍ଚ ହେଇଯାଏ। ଆଉ ଗୋଟେ କଥା ହେଲା କି ମୁଁ ଯେଉଁ ଭିଡ଼ିଓ ବନାଉଥିଲି, ସେ ଜିନିଷଟା କ'ଣ ହେଇଛି ନା, ସେ ଜିନିଷଟା ମୁଁ ସେତେବେଳେ ଇନକମ୍ ବି କିଛି କରିନଥିଲି, ମୁଁ ଇନକମ୍ କରିନଥିଲି। ପ୍ଲସ୍ ଯେଉଁଠି ଛୋଟକାଟିଆ ଇନକମ୍ କରୁଥିଲି, ସେଥିରେ ମୁଁ ଛୋଟ ଛୁଆଙ୍କୁ ଆଣିକି ଇଟିଂ ଭିଡ଼ିଓ ଯେଉଁଟା କରେ, ସେଇଟା କରୁଥିଲି। ଆଉ ମୁଁ ଯାହା ଯେତିକି ସମ୍ଭବ ମୁଁ ସେତିକି କରେ। ଆଉ ଗୋଟେ ବେଳେବେଳେ 200 ଟଙ୍କାରୁ 250 ଟଙ୍କା ଖର୍ଚ୍ଚ ହେଇଯାଏ। କ'ଣ ପାଇଁ ନା, ଆଉ ଗୋଟେ କଥା ହେଲା କି ଗୋଟେ ଭିଡ଼ିଓରେ ଦୁଇଟା ତିନିଟା ଭିଡ଼ିଓ ବି ମୁଁ ବନେଇ ଦିଏ, ଆଉ ସେ ଟାଇପ୍ର 250 ଟଙ୍କା, 300 ଟଙ୍କା ଖର୍ଚ୍ଚ ହେଇଯାଏ। ସେତେବେଳେ ଇନକମ୍ ବି ମୁଁ କରୁଥିଲି, ଇନକମ୍ ବି କିଛି ନଥିଲା। ନର୍ମାଲ୍ ଗାଁରେ ଯେମିତି କାମ କରନ୍ତି, ସେମିତି କାମ କରି ଭିଡ଼ିଓ ବନାଉଥିଲି। ଆଉ ୟୁଟ୍ୟୁବ୍ ଭିଡ଼ିଓ ଛାଡ଼ିଦେଲି କି ପଇସା ସର୍ଟେଜ୍ ହେଲା, ଆଉ ସେତେବେଳେ କିଛି କାମ ବି ମୋ ପାଖରେ ନଥିଲା, ସେଇଥିପାଇଁ ୟୁଟ୍ୟୁବ୍ ଭିଡ଼ିଓ ଛାଡ଼ି ଦେଇଥିଲି। ଆଉ ଏବେଠୁ ଷ୍ଟାର୍ଟ କରିବି, ମୁଁ ମଝିରେ ମଝିରେ ସର୍ଟ ଭିଡ଼ିଓ ବନେଇବି ଆଉ ଲଙ୍ଗ୍ ଭିଡ଼ିଓ, ମୋତେ ଲାଗୁଛି ଲଙ୍ଗ୍ ଭିଡ଼ିଓ ଅଧିକା ହିଁ ବନେଇବି। ଆଉ ଲଙ୍ଗ୍ ଭିଡ଼ିଓ ପାଇଁ ଏବେ ଯେତିକି ଟାଇମ୍ ଫାଙ୍କା ରହୁଛି ମୋ ଡ୍ୟୁଟି, ସେତେ ଟାଇମ୍ ଲଙ୍ଗ୍ ଭିଡ଼ିଓ ବନେଇବି। ଆଉ ଗୋଟେ କଥା ହେଲା କି ସର୍ଟ ଭିଡ଼ିଓ ମଝିରେ ମଝିରେ ବନେଇବାକୁ ଚେଷ୍ଟା କରିବି। ଆଉ ଯିଏ ବି ମୋ ଭିଡ଼ିଓ ଦେଖିଛି, ଯିଏ ବି ଦେଖିଛି, ଯିଏ ବି ସବସ୍କ୍ରାଇବ୍ କରିଛି, ଭିଡ଼ିଓ ଦେଖ। ଯିଏ ବି ସବସ୍କ୍ରାଇବ୍ କରିନି ବି ଯାଇକି ଭିଡ଼ିଓ ଦେଖିକି ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ମୋ ଭିଡ଼ିଓ ଦେଖି ଭଲ ଜୟ ଜଗନ୍ନାଥ।